ପରେ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜ ଜମି ଜବରଦଖଲକୁ ନେଇ କେଁ ଦେଖିବାକୁ ମିଳିଛି। ଜବରଦସ୍ତ ଜମି ଜବରଦଖଲ କରାଯାଉଥିବା ଅଭିଯୋଗ ଆଣିଛନ୍ତି କଲେଜ ଅଧ୍ୟକ୍ଷ, ପୂର୍ବତନ ଛାତ୍ରନେତା। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପାସରେ କିଛି ଷ୍ଟାଫଙ୍କ କ୍ୱାର୍ଟର ଭାଙ୍ଗି ଦିଆଯାଇଥିବା ବେଳେ ଜମିରେ ତାର ବାଡ଼ ବୁଲାଯାଉଛି। ତେବେ କଲେଜରେ ମୋଟ 23 ଏକର ଜମିର କିଛି ଅଞ୍ଚଳରେ ତାର ବାଡ଼ ବୁଲାଇବା ସହ କିଛି ଲୋକ ବେଆଇନ ଜବରଦଖଲ କରୁଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ତହସିଲଦାରଙ୍କ କୋର୍ଟରେ ପହଞ୍ଚିଥିବା ବେଳେ ଉପଯୁକ୍ତ ପ୍ରମାଣପତ୍ର ଦର୍ଶାଇବାକୁ କଲେଜ ଅଧ୍ୟକ୍ଷଙ୍କୁ କହିଛନ୍ତି ତହସିଲଦାର।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଜମି ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଜମି କାହାର, ଜମି କଲେଜର ନା ଜମି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜମିକୁ ଚଞ୍ଚକତା କରି ବେଆଇନ ଭାବରେ ଜବରଦଖଲ କରାଯିବା ସହ କଲେଜର କିଛି କ୍ୱାର୍ଟରକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି କଲେଜର ଅଧ୍ୟକ୍ଷ। ଏପରିକି ସମ୍ପର୍କରେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଇଥିବା ସେ କହିଛନ୍ତି। ସାମନ୍ତ ଚନ୍ଦ୍ରଶେଖର କଲେଜର ଦ୍ୱିତୀୟ କ୍ୟାମ୍ପସ ପାଇଁ 1944 ମସିହାରେ କିଛି ମଠ ତରଫରୁ ଦାନ ସୂତ୍ରରେ କିଛି ଜମି ମିଳିଥିଲା, ଯାହାର ପଟ୍ଟା କଲେଜ ନାମରେ ରହିଥିବା କଲେଜ ଅଧ୍ୟକ୍ଷ କହିଛନ୍ତି। କିଛି ଲୋକ ଜମିକୁ ଚଞ୍ଚକତା କରି ବେଆଇନ ଭାବରେ ଜବରଦଖଲ କରିବା ସହ କଲେଜର କିଛି କ୍ୱାର୍ଟରକୁ ଭାଙ୍ଗି ଦିଆଯାଇଥିବା ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସାମନ୍ତ ଚନ୍ଦ୍ରଶେଖର କଲେଜର ଦ୍ୱିତୀୟ କ୍ୟାମ୍ପସ ଓ ବାଉଣ୍ଡରୀ ନିର୍ମାଣ ପାଇଁ ମଧ୍ୟ ଟଙ୍କା ପୂର୍ତ୍ତ ବିଭାଗକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ସେପଟେ କଲେଜର ପୂର୍ବତନ ଛାତ୍ର ଓ ଛାତ୍ର ନେତାମାନଙ୍କ କହିବା ମୁତାବକ ବିବାଦୀୟ ଜମିରେ କଲେଜର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ କରାଯିବ। ଇଞ୍ଚେ ଜାଗା ମଧ୍ୟ କେହି ନେଇପାରିବେ ନାହିଁ। ଚଞ୍ଚକତା କରି ଏହି ଜମିକୁ ଜବରଦଖଲ କରି ପ୍ଲଟ କରି ବିକ୍ରି କରିବା ପାଇଁ ହେଉଥିବା ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ।
ସେଇଟା ଆକ୍ଚୁଆଲି ଆମର 1966 ମସିହାରୁ ଆମର ପଟ୍ଟା ସେ ଜାଗାରେ ଅଛି, କଲେଜର ଶିକ୍ଷା ବିଭାଗ ନାଁରେ, ଏସ୍ଏସ୍ କଲେଜ ନାଁରେ ଅଛି। ସେ ଏବେ କ'ଣ କିଛି ଲୋକ ଆସିକରି କ୍ଲେମ୍ କରୁଛନ୍ତି ଆମେ କନସଲଟେସନ୍ କମିଶନରଙ୍କଠୁ ଡିଗ୍ରୀ କରି ନେଇଛୁ, ଆମେ ଆମର ଏଇ ଗୋଟେ ଖଣ୍ଡେ ତା ଭିତରୁ ଆମେ ଜିତିଛୁ ଏମିତି ବୋଲି କହୁଛନ୍ତି। ବଟ୍ ସେଇଟା ମୁଁ ଭାବୁଛି ସବୁ ମିଥ୍ୟା, କିଛି ଫଲ୍ସ ଡକୁମେଣ୍ଟେଡ଼ ଜିନିଷ ହେଇଛି। ସେଇଟା ଆମେ ରିଟ୍ ପିଟିସନ୍ ହାଇକୋର୍ଟରେ କରିବୁ, ସେଇଟା କଲା ପରେ ଯାହା ଡିସାଇଡ଼୍ ହେବ। ତହସିଲଦାର ଡାକିଥିଲେ ଆମକୁ ଯେ ଆଜି ସେମାନେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଥିଲେ, ତ ତହସିଲଦାର ଆମକୁ ଡାକିଥିଲେ, ଆଜି ମୁଁ ଆମର ଯାଇଥିଲୁ, ଆମେ ଅବଜେକ୍ସନ୍ ଲେଟର୍ ଦେଇକରି ଆସିଛୁ।
ପ୍ରାଥମିକ ଅବସ୍ଥାରେ ସେ ଜାଗାକୁ ନିରୀକ୍ଷଣ କରୁଥିଲୁ, ସେ ଯେତେବେଳେ ପାଚେରୀ ନିର୍ମାଣ କରୁଥିଲେ। ତାପରେ ସିଏ ତାଙ୍କର କିଛି କାଗଜପତ୍ର ତାଙ୍କ ନାମରେ ସିଏ ତହସିଲଦାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ଏହା ମଧ୍ୟରେ କଲେଜର ଅଧ୍ୟକ୍ଷ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ତାଙ୍କ ଅନାଧିକାର ପ୍ରବେଶ ଯୋଗୁଁ ଏଫଆଇଆର୍ ଦେଇଛନ୍ତି। ତାହାର ବିଚାର ଆଜି ହିଁ ଅଛି ତହସିଲଦାର କୋର୍ଟରେ। ସେ ବିଷୟରେ ଆମର କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ବି ରିଜଏଣ୍ଡର ଦିଆଯାଉଛି। ଏସ୍ଏସ୍ କଲେଜ ଭିତ୍ତିଭୂମି ଉନ୍ନୟନର କ୍ରିୟାନୁଷ୍ଠାନ କମିଟି ଗୋଟେ ଅଛି, ବହୁତ ପୁରୁଣା କମିଟି। ତାର ଆମେ ସମସ୍ତେ ମିଶିକିରି ତାର ରିଜଏଣ୍ଡର ଗୋଟେ ଆମେ ତହସିଲଦାର ଅଫିସରେ ଆଜି ଦାଖଲ କରୁଛୁ।
ଏମିତି ଅନେକ ଲକ୍ଷ ଲକ୍ଷ ଛାତ୍ର ମଧ୍ୟ ଅଛନ୍ତି। ଚଞ୍ଚକତା କରି କୌଣସି ଏକ ବ୍ୟକ୍ତି, ନାରାୟଣ ଦାସ ନାମକ ଏକ ବ୍ୟକ୍ତି, ଓଡ଼ିଶା ସରକାର 1944 ମସିହାରୁ 30 ଏକରରୁ ଉର୍ଦ୍ଧ୍ୱ ଜାଗା ଏସ୍ସିଏସ୍ କଲେଜ ନାମରେ ନାମିତ କରିଥିଲେ ଏବଂ ସେ ଜାଗା ମଧ୍ୟ ଏସ୍ସିଏସ୍ କଲେଜ ନାଁରେ ଥିଲା। କୌଣସି ଏକ ସମୟରେ ପୁରୀ ଆଡମିନିଷ୍ଟ୍ରେସନ ବା କଲେକ୍ଟର ପୁରୀ 19 ଏକର ଜାଗା ସେଣ୍ଟ୍ରାଲ ସ୍କୁଲ ଏବଂ ଏନ୍ସିସି ଅଫିସକୁ ଦେଇଛନ୍ତି ଏବଂ ଆଉ ବାକି ଯେଉଁ 11 ଏକର ଉର୍ଦ୍ଧ୍ୱ ଜାଗାରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟାପକମାନଙ୍କର କ୍ୱାର୍ଟର ଅଛି ଏବଂ ଜାଗା ମଧ୍ୟ ଖାଲି ପଡ଼ିଛି ଏବଂ ସେ ଜାଗା ପାଇଁ ମଧ୍ୟ ବାଉଣ୍ଡରୀ ହେବା ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଗଚ୍ଛିତ ଅଛି।
ବିଭିନ୍ନ ମଠ ତରଫରୁ ଦାନ ସୂତ୍ରରେ କଲେଜକୁ ଏସବୁ ଜମି ମିଳିଛି। ତେବେ ପୁରୀ କୁମ୍ଭାରପଡ଼ାର ନାରାୟଣ ଦାସଙ୍କ ନାମରେ 3 ଏକର 20 ଡେସିମିଲ ଜମି ରହିଥିବା ନାରାୟଣଙ୍କ ଓକିଲ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ 3 ଏକର 20 ଡିସମିଲ ଜମି ଗୋପାଳଜୀଉ ବିଜେ ମାର୍ଫତଦାର ନାରାୟଣ ଦାସଙ୍କ ନାମରେ ରହିଛି। କମିଶନର କନସୋଲିଡେସନ କୋର୍ଟଙ୍କ ଅର୍ଡର ବଳରେ ସେଠାରେ ତାରବାଡ଼ ବୁଲାଯାଉଥିବା ବୋଲି ନାରାୟଣଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି। ସେପଟେ ଶିକ୍ଷା ବିଭାଗ ନାମରେ ସମ୍ପୃକ୍ତ ଜମି ଥିବା ତହସିଲଦାର ସ୍ୱୀକାର କରିଥିବା ବେଳେ କଲେଜର ଅଧ୍ୟକ୍ଷଙ୍କୁ ସମୟ ଦିଆଯାଇଥିବା କହିଛନ୍ତି ତହସିଲଦାର।
ଯେଉଁ ବିବାଦଟି ହେଉଛି, ଇଏ ଆକ୍ଚୁଆଲି ବିବାଦରେ କିଛି ନାହିଁ। ଗୋଟେ ଏବେ ମନଗଢ଼ା ବିବାଦ କରାଯାଉଛି, ଗୋଟେ ତାକୁ ବିବାଦ ଆଡ଼ିକି ଭିଡ଼ା ଯାଉଛି।
କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି କେସ୍ ମାଧ୍ୟମରେ କଥା ଏବଂ legal right title interest with possession ଏଇସବୁର କଥା। ଆଉ ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଆଉ ପଜେସନ୍ ଆମର ଆଜି ନୁହେଁ, 1927 ମସିହାରୁ ଅଛି। ଆଉ right title interest with possession ସେଇଟା completely law, as per the law ସେଇଟା ଫ୍ଲୋ ହେଉଛି ଆମ ପାଖକୁ। ଆଉ ୟା ପରେ 1941 ମସିହା ସିଭିଲ୍ କୋର୍ଟ ଅର୍ଡ଼ର ଅଛି। ତା ବାଦେ ବର୍ତ୍ତମାନ ଲାଟେଷ୍ଟ ହେଉଛି କନସଲଟେସନ୍ କମିଶନର SRP 27/2020, ଯେଉଁଟାକି ଜଜମେଣ୍ଟ ପ୍ରନାଉନ୍ସ ହେଇଛି on the day of 13th September 2023 ଆମ ଫରରେ ହେଇଛି। ଆଉ ତା ଦେହରେ ଆମେ ପାଖାପାଖି 15 ଡକୁମେଣ୍ଟ ତା ଦେହରେ ସବୁ କେସ୍ ରେକର୍ଡ଼ଠୁ ଧରିକି ଏନି ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିଛୁ।
ଆମର ଦେଖନ୍ତୁ, ଆମର ଯେଉଁ ମ୍ୟୁଟେସନ୍ କେସ୍ ଆମ ପାଖରେ ଆପ୍ଲାଏ କରାଯାଇଛି, ସେଟା ଆମର ଗୋଟେ SRP case commissioner କନସଲଟେସନଙ୍କ ପାଖରେ ଥିଲା, ତା ବଳରେ ମ୍ୟୁଟେସନଟା ଆପ୍ଲାଏ କରାଯାଇଥିଲା। ସେଥିରେ ଯେଉଁ ପ୍ଲଟ୍ ଉପରେ ଆପ୍ଲାଏ କରାଯାଇଛି ସେଇଟା ବି ଶିକ୍ଷା ବିଭାଗଙ୍କ ନାଁରେ ଅଛି, ଯେଉଁଥିରେ ଆମର ବିଶେଷ ଅନୁଷଙ୍ଗରେ SCS କଲେଜଙ୍କ ପୋଜିସନ୍ ଅଛି ବୋଲି ସେଥିରେ ରିମାର୍କସ୍ କଲମରେ ଲେଖା ହେଇଛି। ଯଦି ବା ଶିକ୍ଷା ବିଭାଗଙ୍କ ନାଁରେ ଅଛି, ଯେହେତୁ କନସଲଟେସନ୍ କମିଶନର ଆମକୁ ଅର୍ଡ଼ର କରିଛନ୍ତି କି ମ୍ୟୁଟେସନ୍ କରାଯାଉ ପକ୍ଷଙ୍କ ନାଁରେ, ଆମେ ତ ସମସ୍ତଙ୍କୁ ତ ଟିକେ ଶୁଣିବାକୁ ବି ପଡ଼ିବ। ମାନେ ଆମେ ସମସ୍ତଙ୍କୁ ନ ଶୁଣିକି ତ ସେମିତି ଡିସିସନ୍ ନେଇପାରିବାନି କି ଫିଜିକାଲ ପୋଜିସନ୍ ନ ଦେଖିକି ବି ଡିସିସନ୍ ନେଇପାରିବାନି। ତ ଆମେ ସେଇ ଅନୁସାରେ ପୋଜିସନ୍ ରିପୋର୍ଟ ବି ମାଗିଥିଲୁ ଆର୍ଆଇଙ୍କୁ, ସେଥିରେ ବି ରିପୋର୍ଟ ବି ଆସିଥିଲା। ଆଉ ଆଜି ଯେହେତୁ SCS କର୍ତ୍ତୃପକ୍ଷ ବି ଆସିଥିଲେ, ତାଙ୍କର ଟାଇମ୍ ମାଗିଥିଲେ, ହାଇକୋର୍ଟରେ ଆପିଲ୍ କରିବେ ବୋଲି କହିଥିଲେ, ତ ତାଙ୍କୁ ବି ସେଇ ଅନୁସାରେ ସମୟ ଦିଆଯାଇଛି ଏବଂ ଆମର ପକ୍ଷ ଯିଏ ଥିଲେ ପକ୍ଷଙ୍କ ଓକିଲଙ୍କୁ ବି ସେଇ କଥାଟା କମ୍ୟୁନିକେଟ୍ କରାଯାଇଛି।
ସାମନ୍ତ ଚନ୍ଦ୍ରଶେଖର କଲେଜର ଏହି ଜମି ଅତ୍ୟନ୍ତ ମୂଲ୍ୟବାନ ଓ କୋଟି କୋଟି ଟଙ୍କାର। ତେଣୁ ଏହି ଜମିର ରକ୍ଷଣାବେକ୍ଷଣ ହୋଇ କଲେଜର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ କରିବାକୁ ଦାବି କରାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC।
ତେବେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଜମି ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଜମି ବର୍ତ୍ତମାନ କାହାର? ଜମି କଲେଜର ନା ଏବଂ ଜମି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜମିକୁ ଚଞ୍ଚକତା କରି ବେଆଇନ ଭାବରେ ଜବରଦଖଲ କରାଯିବା ସହ କଲେଜର କିଛି କ୍ୱାର୍ଟରକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଖୋଦ୍ କଲେଜର ଅଧ୍ୟକ୍ଷ। ତେବେ ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଅବଗତ କରାଯାଇଥିବା କୁହାଯାଇଛି। ତେବେ ସାମନ୍ତ ଚନ୍ଦ୍ରଶେଖର କଲେଜର ଦ୍ୱିତୀୟ କ୍ୟାମ୍ପସ ପାଇଁ 1944 ମସିହାରେ କିଛି ମଠ ତରଫରୁ ଦାନସୂତ୍ରରେ ଜମି ମିଳିଥିଲା, ଯାହାର ପଟ୍ଟା କଲେଜ ନାମରେ ରହିଥିବା କଲେଜ ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। କିଛି ଲୋକ ଜମିକୁ ଚଞ୍ଚକତା କରି ବେଆଇନ ଭାବରେ ଜବରଦଖଲ କରିବା ସହ କଲେଜର କିଛି କ୍ୱାର୍ଟରକୁ ମଧ୍ୟ ଭାଙ୍ଗି ଦିଆଯାଇଥିବା ଜିଲ୍ଲାପାଳ ଏସ୍ପିଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଶ୍ନ ଉଠୁଛି କି ଜମି କାହାର, କଲେଜର ନା ଯେଉଁ ଲୋକମାନେ କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କର, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେବେ କଲେଜ ଅଧ୍ୟକ୍ଷ ମଧ୍ୟ ଗୋଟିଏ ପ୍ରକାର ଦାବି କରିଛନ୍ତି, ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଗୋଟିଏ ପ୍ରକାର ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀରୁ ଆମ ପ୍ରତିନିଧି ରଞ୍ଜିତ ଅଛନ୍ତି। ରଞ୍ଜିତ, ଯେଉଁଭଳି ଭାବେ ବର୍ତ୍ତମାନ ଜମି ବିବାଦ ଲାଗି ରହିଛି ଏବଂ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି କି ଜମି କାହାର, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି।
ନିଶ୍ଚିତ କାଦମ୍ବରୀ, ଆପଣ ଯାହା କହୁଛନ୍ତି ଯେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଇଏ ଏକ ପୁରାତନ ମହାବିଦ୍ୟାଳୟ ଏବଂ ଏଠାରୁ ପ୍ରାୟ ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ପଢି ଦେଶ ବିଦେଶରେ ନାଁ କମାଇଛନ୍ତି। କିନ୍ତୁ ଯାହା ଆପଣ କହିଥିଲେ ବା କହୁଛନ୍ତି ବା ଯୋଉ ବିବାଦୀୟ ଜମିକୁ ନେଇ ବର୍ତ୍ତମାନ ପୁରୀ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଏ ବର୍ତ୍ତମାନ ଜମି କାହାର? ଗୋଟେ ପଟେ ଜଣେ ବ୍ୟକ୍ତି ଡିମାଣ୍ଡ କରୁଛନ୍ତି, ନାରାୟଣ ଦାସ ନାମକ ଜଣେ ବ୍ୟକ୍ତି ଡିମାଣ୍ଡ କରୁଛନ୍ତି ଯେ ମୋର ଜମି, ଅନ୍ୟପକ୍ଷରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ସେ ମଧ୍ୟ ଡିମାଣ୍ଡ କରୁଛନ୍ତି ଏଟା କଲେଜର ଜମି। କିନ୍ତୁ ଏଟା ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସେଠାରେ ଷ୍ଟାଫ କ୍ୱାର୍ଟର ଥିଲା, ଆଜିର କ୍ୱାର୍ଟର ନୁହଁ, ଏ ପାଖାପାଖି 50-60 ବର୍ଷ ତଳର କ୍ୱାର୍ଟର ସେଠି ନିର୍ମାଣ କରାଯାଇଥିଲା ଏବଂ ସେଠାରେ ଯାହା ପ୍ରିନ୍ସିପାଲଙ୍କ କହିବା ଅନୁଯାୟୀ ଯେ ସେଠାରେ ଯୋଉ ଜମି ମିଳିଥିଲା ତା ଦେହରେ ତତ୍କାଳୀନ ପ୍ରଶାସକ ସେଥିରୁ କିଛି ଜମି SCC office ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କରିବାକୁ ମଧ୍ୟ ଦାନ ସୂତ୍ର ଦେଇଥିଲେ ଏବଂ ଆଉ ଅବଶିଷ୍ଟ ଯୋଉ ଜମି ରହିଥିଲା ସେ ଜମିରେ ଲେକ୍ଚରର୍ସ କ୍ୱାର୍ଟର ବା ଅଧ୍ୟାପକ କର୍ମଚାରୀମାନଙ୍କ ସେଠି କ୍ୱାର୍ଟର ହେଇଥିଲା ଏବଂ ଦୀର୍ଘ ବର୍ଷ ଧରି ସେ କ୍ୱାର୍ଟର ମଧ୍ୟ ଥିଲା, କିନ୍ତୁ କିଛି ବର୍ଷ ଧରି ସେଟା ଅବହେଳିତ ଅବସ୍ଥାରେ ରହୁଥିଲା ଏବଂ କିଛି କର୍ମଚାରୀ ସେଠି ଅବସ୍ଥାନ କରୁଥିଲେ। କିନ୍ତୁ ଗତ 3-4 ଦିନ ତଳେ କିଛି ନଜରକୁ ଆସିଛି ଯେ ସେଇ ସମ୍ପୃକ୍ତ ଜମିରେ ତାର ବାଡ଼ ବୁଲାଯାଉଛି ଏବଂ ବୁଲଡୋଜର ଲଗାଇ ସେ କ୍ୱାର୍ଟର ଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ଏ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ସେଠାକୁ ଯାଇଥିଲେ ଏବଂ ଖବର ସଂଗ୍ରହ ବେଳେ ନାରାୟଣ ଦାସ ନାମ ଜଣେ ବ୍ୟକ୍ତି ଏବଂ ତାଙ୍କର ଯିଏ ଆଡଭୋକେଟ ରହିଛନ୍ତି ସେ ଡିମାଣ୍ଡ କରିଥିଲେ ଯେ ଏ ଜମି 3 ଏକର 20 ଡିସିମିଲ ଜମି ତାଙ୍କର ବୋଲି, କାହିଁକିନା ସେ ସେଥିରେ ଗୋପାଳଜୀଉ ବିଜୟ ମାର୍କଣ୍ଡା ନାରାୟଣ ଦାସ ନାମ ରହିଛି ଏବଂ ସେ କମିଶନର ଅଫ କନସଲଟାନ୍ସି କୋର୍ଟଙ୍କ ଅର୍ଡର ବଳରେ ଏଇ ତାର ବାଡ଼ ବୁଲଉଛନ୍ତି ବୋଲି ସେ କହିଥିଲେ। କିନ୍ତୁ ଯେତେବେଳେ ବୁଲଡୋଜର ଲଗେଇକି ସେଇ ଇଏକୁ ଭାଙ୍ଗିଲେ, କ୍ୱାର୍ଟର ଗୁଡ଼ିକୁ ଭାଙ୍ଗିଲେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ ଏ ଦିଗ ପାଇଁ କାହାର ପରମିସନ ନେଇଥିଲେ ଏ ବୁଲଡୋଜର ଲଗେଇବା ପାଇଁ, ସେଥିରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଏତେ ଅନ୍ୟ ପକ୍ଷରେ ଆମେ ଗତକାଲି ମଧ୍ୟ ପ୍ରିନ୍ସିପାଲଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲୁ। ତାଙ୍କର କହିବା କଥା ଯେ 1944 ମସିହାରୁ କିଛି ମଠ ଏଇ କଲେଜକୁ କିଛି ଏକର ଦାନ ଦେଇଥିଲେ ଜମି ଏବଂ ସେଠାରେ ମହାବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ କରିବାର ଥିଲା ଏବଂ ବାଉଣ୍ଡ୍ରି ୱାଲ ବୁଲାଇବାର ଥିଲା, ଯାହାକୁ ନେଇ ମଧ୍ୟ 2 କୋଟି ଟଙ୍କା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ଦିଆଯାଇଛି ଏଇ କ୍ୟାମ୍ପସ ଏବଂ ପ୍ରାଚୀର ନିର୍ମାଣ କରିବା ପାଇଁ। କିନ୍ତୁ ଜଣେ ବ୍ୟକ୍ତି ଅନଅଥରାଇଜ ଭାବେ ସେ ଜମିକୁ ଅକ୍ତିଆର କରିଛନ୍ତି ଏବଂ ତାର ବୁଡ଼େଇ ବୁଲେଇଛନ୍ତି। ସବୁ ଦୁର୍ଭାଗ୍ୟର ବିଷୟ, କଲେଜର ବିନା ଅବଗତିରେ ବୁଲଡୋଜର ଲଗେଇ ସେ କ୍ୱାର୍ଟର ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ତ ଏଥିନେଇ ସେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଯୋଉ ଲୋକାଲ ଥାନା ରହିଛି ତାଳବଣିଆ ଥାନା, ସେଥିରେ ମଧ୍ୟ ଆଇଆଇସିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ କାଦମ୍ବରୀ, ମୁଁ ଗୋଟିଏ ଜିନିଷ ମୋ ମନକୁ ଆସୁଛି ବା ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି, ଆପଣ ଆଗକୁ ମଧ୍ୟ ତାଙ୍କର ଓକିଲ ରହିବେ ଯେ ନାରାୟଣ ଦାସଙ୍କ, ଆପଣ ତାଙ୍କର ମଧ୍ୟ ନେବେ। ଯେ ମୋର ସେ ଓକିଲଙ୍କୁ କୋଶ୍ଚିନ୍ ହେଉଛି ଯେ ଯଦି ନାରାୟଣ ଦାସଙ୍କ ନାଁରେ 3 ଏକର 20 ଡିସିମିଲ ଜମି ଥିଲା, ତାହେଲେ ସେ ଏତେ ବର୍ଷ ଧରି ଥିଲେ କୁଆଡ଼େ? କାରଣ ସେଠି ଯେତେବେଳେ ଏନସିସି ଅଫିସ ଦିଆଯାଇଛି ସେଣ୍ଟ୍ରାଲ ସ୍କୁଲ କରିବା ପାଇଁ ଜମି ଦାନ ସୂତ୍ରରେ ପ୍ରଶାସନ ଦେଇଥିଲା ଏବଂ ସେଠାରେ ଲେକ୍ଚର କଲୋନୀ ଥିଲା, ସେ ଏତେ ବର୍ଷ ଧରି କଲୋନୀ ଥିଲା, ସେଠାରେ ଲେକ୍ଚର ମାନେ ଅଧ୍ୟାପକ ମାନେ ରହୁଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ ଏସ୍ଏସ୍ ଜମି ବୋଲି ପୁରୀ ସହରବାସୀ ମଧ୍ୟ ଜାଣିଛନ୍ତି, ତତ୍କାଳୀନ ପ୍ରଶାସକ ମଧ୍ୟ ଜାଣିଛନ୍ତି। ସେଥିରେ ଯଦି ନାରାୟଣ ଦାସଙ୍କ 3 ଏକର 20 ଡିସିମିଲ ଜମି ଥିଲା, ତାହେଲେ ସେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ କାହିଁକି ଏବଂ ଚୁପଚାପ ବସିଥିଲେ କାହିଁକି? ସେତେବେଳେ କାହିଁକି ଡିମାଣ୍ଡ କରିନଥିଲେ? ତ ଯଦି ସେ ଏବେ କହୁଛନ୍ତି ଯେ କମିଶନର ଅଫ କନସଲଟାନ୍ସି କୋର୍ଟଙ୍କ ଅର୍ଡର ବଳରେ ଆଣିଛନ୍ତି, ତାହେଲେ ସେ କମିଶନର କନସଲଟାନ୍ସି କୋର୍ଟରେ ସେ କଣ ଏମିତି ତଥ୍ୟ ଉପସ୍ଥାପନ କଲେ ଯେ ତାଙ୍କ ନାଁରେ ଆଜି?
ନିହାତି ଭାବେ ଯଦି ରଞ୍ଜିତ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନା ବର୍ତ୍ତମାନ କରିଛନ୍ତି କି ଜମି ଯେଉଁଭଳି ଭାବେ ବିବାଦ ଦେଖିବାକୁ ମିଳିଛି, କିନ୍ତୁ ଏହି ସମ୍ପୂର୍ଣ୍ଣ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା ତାହେଲେ କୋଉଠି ନା କୋଉଠି ଅନୁମାନ କରୁଛି କି ବିବାଦ ହୁଏତ ଦିନେ କିମ୍ବା ମାସକର ନୁହେଁ କି ବର୍ଷକର ନୁହେଁ, ଦୀର୍ଘ ବର୍ଷ ଧରି ବୋଧେ ହୁଏ ବିବାଦ ରହିଛି।
ଦେଖନ୍ତୁ କାଦମ୍ବରୀ, ମାନେ ଦୀର୍ଘ ବର୍ଷ ଧରି ବିବାଦୀୟ ରହିବା ଘଟଣା ଇଏ ଲୋକଲୋଚନକୁ ଆସିନଥିଲା, କିନ୍ତୁ ଇଏ ଲୋକଲୋଚନକୁ ଆସିବା ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ ଆସିଛି, ଯେତେବେଳେ ନାରାୟଣ ଦାସ ସେଠି ବୁଲଡୋଜର ଲଗେଇ କ୍ୱାର୍ଟର ଗୁଡ଼ିକୁ ଭାଙ୍ଗିଲେ ଏବଂ ସେତେବେଳେ ଲୋକଲୋଚନକୁ ଆସିଲା ଏ ଘଟଣା। କିନ୍ତୁ ମୁଁ ସେଇ ଜିନିଷ କହୁଛି ଯେ ବୁଲଡୋଜର କୋର୍ଟର ଯୋଉ ସେ କହୁଛନ୍ତି ଆମେ ଅର୍ଡର ବଳରେ ଭାଙ୍ଗିଲୁ, ଯେ ସେ କଣ ଏମିତି ନାରାୟଣ ଦାସ ତଥ୍ୟ ଉପସ୍ଥାପନ କଲେ ଏବଂ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଲା ଏବଂ ସେଇ କ୍ୱାର୍ଟର ଗୁଡ଼ିକୁ ସେ ଭାଙ୍ଗିଦେଲେ ବୁଲଡୋଜର ଲଗେଇ। ତ ଆଜି ପର୍ଯ୍ୟନ୍ତ ଯୋଉ 60-70 ବର୍ଷ ଧରି ସେଠାରେ ଅଧ୍ୟାପକ ପ୍ରାଧ୍ୟାପକ ମାନେ ରହୁଥିଲେ, ସେ କାହିଁକି ଚୁପ୍ ଥିଲେ? ଜାଗାଟା ତାଙ୍କର ସେତେବେଳ କାଳର ନା ବର୍ତ୍ତମାନ ସେ କାଗଜପତ୍ର ଦେଖେଇକିରି କୋର୍ଟଙ୍କ ଅର୍ଡର ବଳରେ ଭାଙ୍ଗିଛନ୍ତି? ତେଣୁ ଯଦି ସେତେବେଳ କାଳରେ ଜାଗା ତାଙ୍କ ନାଁରେ ଥିଲା, ନାରାୟଣ ଦାସଙ୍କ ନାଁରେ, ତାହେଲେ ସେ ଆଜି ପର୍ଯ୍ୟନ୍ତ ଚୁପଚାପ ବସିଥିଲେ କାହିଁକି? ଯଦି ସେ ଏବେ କଲେ, ଯୋଉ କହୁଛନ୍ତି ଗୋପାଳଜୀଉ ବିଜୟ ମାର୍କଣ୍ଡ ନାରାୟଣ ଦାସ ବୋଲି ରହିଛି, ତ ଏବେ ସେ କେଉଁ ଅଧିକାର ବଳରେ ବା କୋଉ ତଥ୍ୟ ଉପସ୍ଥାପନ କଲେ ବା କେମିତି କାଗଜପତ୍ର ତଥ୍ୟ ହାସଲ କଲେ, ଯାହାକୁ ନେଇ ସେ କହୁଛନ୍ତି ଗୋପାଳଜୀଉ ବିଜେ ମାଲପଦାର ନାରାୟଣ ଦାସଙ୍କ ନାମ ରହିଛି। ତେଣୁ ଏଇ ଦୁଇଟି ଜିନିଷକୁ, ହଁ, ଅନ୍ୟପଟେ ଏସ୍ଏସ୍ କଲେଜର ପ୍ରିନ୍ସିପାଲ ଡିମାଣ୍ଡ କରୁଛନ୍ତି ଯେ ଏ ପଟ୍ଟା 1944 ମସିହାରୁ ଆମ ନାଁରେ ରହିଛି। ତେଣୁ 1944 ମସିହା ଆପଣ ଚିନ୍ତା କରୁଛୁ 80 ବର୍ଷ ତଳର କଥା।
ଆଜ୍ଞା,
ସେପଟେ ସେ ଡିମାଣ୍ଡ କରୁଛନ୍ତି ଯେ ଆମ ନାଁରେ ପଟ୍ଟା ରହିଛି, ଏପଟେ ଇଏ ଏବେ ଯୋଉ ନାରାୟଣ ଦାସଙ୍କ ଓକିଲ ସେ ଏବେ ଆବିର୍ଭାବ ହେଇ କହୁଛନ୍ତି ଯେ ଆମ ନାଁରେ 3 ଏକର 20 ଡିସିମିଲ ରହିଛି। ତେଣୁ ଇଏ ନିଶ୍ଚିତ ପକ୍ଷେ ତଦନ୍ତ ସାପେକ୍ଷ ଏବଂ।
ନିହାତି ଭାବେ ରଞ୍ଜିତ, ଯାହାକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ କି ବର୍ତ୍ତମାନ ଯିଏ ଅଛନ୍ତି, ବ୍ୟକ୍ତି ଯିଏ ଅଛନ୍ତି, ସିଏ ମଧ୍ୟ ଦାବି କରୁଛନ୍ତି କି ଜମି ତାଙ୍କର ଏବଂ କଲେଜ ମଧ୍ୟ ଦାବି କରୁଛି କି ଜମି ତାଙ୍କର। ତେବେ କାହାର ଜମି ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଆ ଉପରେ ସମ୍ପୂର୍ଣ୍ଣ ରୂପେ ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖର ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ରଞ୍ଜିତ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ କଲେଜ ଜମି ଜବରଦଖଲକୁ ନେଇ ଗୋଟିଏ ପ୍ରକାର ବିବାଦ ଦେଖିବାକୁ ମିଳିଛି, କାହିଁକିନା କିଛି ଜମି ଯେଉଁ ରହିଛି ଦୀର୍ଘ ଦିନ ଧରି କଲେଜ ନାମରେ ଥିବା ନେଇ ଗୋଟିଏ ପ୍ରକାର କଲେଜ ଦାବି କରୁଥିବା ବେଳେ, କଲେଜ ଅଧ୍ୟକ୍ଷ ଦାବି କରୁଥିବା ବେଳେ ବର୍ତ୍ତମାନ କିଛି ଯେଉଁ ଉପଭୋକ୍ତା ମଧ୍ୟ ରହିଛନ୍ତି, କିଛି ବ୍ୟକ୍ତି ମଧ୍ୟ ରହିଛନ୍ତି, ସିଏ ମଧ୍ୟ ନିଜର କାଗଜପତ୍ର ଦେଖାଇ ଏହି ଜମି ତାଙ୍କର ବୋଲି ମଧ୍ୟ ଦାବି କରାଯାଉଛି। ତେବେ ତାହାକୁ ନେଇ ଯେଉଁ କଲେଜର କିଛି କ୍ୱାର୍ଟରକୁ ମଧ୍ୟ ବୁଲଡୋଜର ଲଗେଇ ଭଙ୍ଗାଯାଇଛି। ଯଦି ଜାଗା ଏବଂ ଜମି ତାଙ୍କ ନାଁରେ ରହିଛି, ତାହେଲେ ପୂର୍ବରୁ କିଭଳି ଭାବେ ସେ ଜାଗାରେ କ୍ୱାର୍ଟର କରାଯାଇଥିଲା, କିଭଳି ଭାବେ କ୍ୱାର୍ଟର ସ୍ଥାପନ କରାଯାଇଥିଲା, ସେ ସମୟରେ କାହିଁକି ଚୁପ୍ ରହିଥିଲେ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହା ଉପରେ ବର୍ତ୍ତମାନ ତଦନ୍ତ କରାଯିବା ମଧ୍ୟ ଦରକାର ରହିଛି। ତେବେ ରାଜେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, କଲେଜର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଜମି ବିବାଦ ବର୍ତ୍ତମାନ ଦେଖିବାକୁ ମିଳିଛି, କାହିଁକିନା କଲେଜ ଗୋଟିଏ ପ୍ରକାର ଦାବି କରୁଛି କି ଜମି ଆମର, ଅନ୍ୟପଟେ ଅନ୍ୟ ବ୍ୟକ୍ତି ମଧ୍ୟ ଦାବି କରୁଛନ୍ତି ଜମି ଆମର।
ଆଜ୍ଞା ନମସ୍କାର, ଏମବିସିର ସମସ୍ତ ଦର୍ଶକଙ୍କୁ ନମସ୍କାର ମୋର।
ଆଜ୍ଞା
ମୁଁ କେବଳ ଏତିକି କହିବି, ଏହା ଏକ ସ୍ପର୍ଶକାତର ବିଷୟ ଏବଂ ଦୁର୍ଭାଗ୍ୟଜନକ ଜିନିଷ ଯାହା ଘଟି ଚାଲିଛି ବା ଘଟିଗଲା।
ଆଜ୍ଞା
ଏ ବିଷୟରେ ଗତକାଲି ଏକ ବହୁତ ବଡ଼ ଆଶ୍ୱସ୍ତି ଆମକୁ ସରକାର ଦେଇଛନ୍ତି। ଏ ବିଷୟରେ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କାଲି ଯୋଉ ତାରିଖ ଥିଲା ସେଥିରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏ ବିଷୟରେ ମାର୍ଚ୍ଚ 12 ତାରିଖରେ ପୁଣି ଘଟଣା ବିଷୟରେ ଅନୁସନ୍ଧାନ କରିବି ଏବଂ ଉଚ୍ଚଶିକ୍ଷା ବିଭାଗ ସରକାର ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖିବି, ଯୋଉ କନସଲଟେସନ କମିଶନଙ୍କର ଯୋଉ ରାୟ ପ୍ରକାଶ ପାଇଛି ତା ବିଷୟରେ ମୁଁ ଚିଠି ଲେଖିବି। ତାପରେ ହିଁ ମୁଁ କୌଣସି ଏ ବିଷୟରେ କୌଣସି ତଦନ୍ତ କରି ତାପରେ ମୁଁ ଡିସାଇଡ କରିବି କଣ କରିବି।
ଆଜ୍ଞା।
କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ହଜାର ହଜାର ପୁରାତନ ଛାତ୍ର ଏବଂ ବର୍ତ୍ତମାନ ଛାତ୍ର ସମସ୍ତଙ୍କର ଭାବାବେଗ ଏହା ସହିତ ଜଡ଼ିତ ରହିଛି ଏବଂ ପୁରୀ ସହର ଲୋକଙ୍କ ଯୋଉ ଦାବି ଥିଲା ବିଶ୍ୱବିଦ୍ୟାଳୟ ପାଇଁ, ତାହା ତାଙ୍କୁ ବିସ୍ମିତ କରିଛି ଏ ଘଟଣା। ତେଣୁ ଆମେମାନେ ଏଠି ଦୃଢ଼ ନିଶ୍ଚିନ୍ତ ଆପଣଙ୍କ ଜରିଆରେ ଆମେ ଜଣେଇ ଦେବାକୁ ଚାହୁଁ, ଏ ବିଷୟରେ କୌଣସି ଏକ ଇଞ୍ଚ ଜମି ବି ଆମେ ଛାଡ଼ିବାକୁ ଦବୁ ନାହିଁ।
ଯେହେତୁ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯଦି କହିବା କଲେଜର ନାଁରେ ମଧ୍ୟ ଜମି ରହିଛି ଏବଂ ବ୍ୟକ୍ତିବିଶେଷଙ୍କ ନାଁରେ ମଧ୍ୟ ଜମି ରହିଛି, କିନ୍ତୁ ତଦନ୍ତ ପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯେଭଳି ଭାବେ ଦୀର୍ଘ ଦିନ ହେଲା ଆପଣଙ୍କ କଲେଜ ନାଁରେ ମଧ୍ୟ ଜମି ରହିଛି, କିନ୍ତୁ ଲୋକମାନେ ଯେତେବେଳେ ଦାବି କରୁଥିଲେ ଏବଂ ଯେତେବେଳେ କଲେଜର ଯେଉଁ କ୍ୱାର୍ଟର କିଛି ମଧ୍ୟ ଭାଙ୍ଗିଥିଲେ, ସେତେବେଳେ ଯଦି କହିବା କ'ଣ ରହିଥିଲା ସେସବୁ ତଥ୍ୟ କହିପାରିବା?
ଯେତେବେଳେ ଆମେ ଜାଣିବାକୁ ପାଇଲୁ କିଛି ନିର୍ଦ୍ଦିଷ୍ଟ ଲୋକ ସେ ଜାଗା ଉପରେ ଯାଇକରି ପ୍ରାଚୀର ନିର୍ମାଣ କରୁଛନ୍ତି ଏବଂ ତାକୁ ଭଙ୍ଗାରୁଜା କରୁଛନ୍ତି, ପୁରାତନ ଗୃହକୁ ଭଙ୍ଗାରୁଜା, ଆମେ ତୁରନ୍ତ ସେଇ ଜାଗାକୁ ଯାଇଥିଲୁ ଏବଂ ତାଙ୍କୁ ବାରଣ କରିଥିଲୁ। ଆଉ ତୁରନ୍ତ ପୋଲିସ ବି ସେ ଜାଗାରେ ପହଞ୍ଚିଥିଲେ, ସିଏ ବି ବାରଣ କଲେ ସେମାନଙ୍କୁ ଯୋଉମାନେ ଏସବୁ କାମରେ ଲିପ୍ତ ଥିଲେ। ତାପରେ ସେମାନେ କାମ ବନ୍ଦ କରିକି ବର୍ତ୍ତମାନ ଯାଇଛନ୍ତି। ସେ ଜାଗାରେ ବର୍ତ୍ତମାନ ଶାନ୍ତି ଫେରି ଆସିଛି, ସେଠି କୌଣସି ବର୍ତ୍ତମାନ କାମ ହଉନାହିଁ ଏବଂ ଆମେ ବି ଦୃଢ଼ ନିଶ୍ଚିତ ଯେ ସେ ଜାଗା ପୁଣି ସେଇ ଏସ୍ଏସ୍ କଲେଜ ନାଁରେ ହିଁ ରହିବ।
କିଛି ଭୁଲ ଭଟକା ବୋଧେ ହୁଏ।
ନିହାତି ଭାବେ ଯାହାକି ଶ୍ରୀଯୁକ୍ତ ମିଶ୍ର ଆପଣ ପ୍ରତିକ୍ରିୟା ରଖୁଥିଲେ କି ଶାନ୍ତି ଫେରି ଆସିଛି, ଯେଉଁ ବିବାଦ ଉଗ୍ର ରୂପ ନେବାର ଆଶଙ୍କା କରାଯାଉଥିଲା ହୁଏତ ଶାନ୍ତି ଫେରି ଆସିଛି ଏବଂ ପୁନର୍ବାର ଯେଉଁ କଲେଜ ନାଁରେ ଜମି ରହିଛି ପୁନର୍ବାର କଲେଜକୁ ମଧ୍ୟ ସେ ଜମି ଆସିଯିବ, ଯାହାକି ଆପଣ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତେବେ ସ୍ୱୟଂଶାସିତ ମହାବିଦ୍ୟାଳୟ ଜମି ବିବାଦ ଯେଉଁ ଦେଖିବାକୁ ମିଳିଥିଲା ଏବଂ କୋଉଠି ନା କୋଉଠି ଦୀର୍ଘ ଦିନର ଏହି ସମସ୍ୟା ହୁଏତ ରହିଥିଲା, କିନ୍ତୁ ବିବାଦ ଗତ 7 ଦିନ ତଳେ ସାମ୍ନାକୁ ଆସିଛି। କାହିଁକିନା କଲେଜର କିଛି କ୍ୱାର୍ଟର ମଧ୍ୟ ରହିଥିଲା ଏବଂ କ୍ୱାର୍ଟରକୁ କିଛି ବ୍ୟକ୍ତିବିଶେଷ ନିଜର ବୋଲି ଦାବି କରି ବୁଲଡୋଜର ଲଗେଇ ଭାଙ୍ଗିଥିଲେ। କିନ୍ତୁ ଯେତେବେଳେ ଆମେ ସମ୍ପାଦକଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରୁଥିଲୁ ଏବଂ ସମ୍ପାଦକ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି ସିଏ ତହସିଲଦାର ସହିତ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସିଏ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଶାନ୍ତି ଯେଉଁ ଜାଗାକୁ ନେଇ ବିବାଦ ଲାଗି ରହିଥିଲା କୋଉଠି ନା କୋଉଠି ଶାନ୍ତି ଫେରି ଆସିଛି। ତେବେ ଆଇନଜୀବୀ ମଧ୍ୟ ଅଛନ୍ତି ଆମ ସହିତ, ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି ଜୟକୃଷ୍ଣ ନନ୍ଦ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନନ୍ଦ, ଯେଉଁ କଲେଜ ଜମିକୁ ନେଇ ବର୍ତ୍ତମାନ ବିବାଦ ସାମ୍ନାକୁ ଆସିଛି, ହୁଏତ ଦୀର୍ଘ ଦିନର ସମସ୍ୟା ଥାଇପାରେ, କିନ୍ତୁ ବିବାଦ ହୁଏତ 7 ଦିନ ହେଲା ସାମ୍ନାକୁ ଆସିଛି ଏବଂ ବ୍ୟକ୍ତି ବିଶେଷ ଦାବି କରୁଛନ୍ତି କି ଜମି ଆମର, କଲେଜ ମଧ୍ୟ ଦାବି କରୁଛି ଜମି ଆମର। କିନ୍ତୁ କିଛି ସମୟ ପୂର୍ବରୁ ଆମେ ସମ୍ପାଦକଙ୍କ ସହିତ ମଧ୍ୟ ଆଲୋଚନା କରିଛୁ, ବିବାଦ ରହିଛି କିନ୍ତୁ ହୁଏତ ଶାନ୍ତି ଫେରିବା ପାଇଁ ଚେଷ୍ଟା କରାଯାଉଛି।
ଆଜ୍ଞା। ଯେ
ପ୍ରତିକ୍ରିୟା କ'ଣ ରହିବ? ଆଜ୍ଞା
ହଁ, ସେ ଜମି ହଉଛି ଆକ୍ଚୁଆଲି ଏଇ ବ୍ୟକ୍ତି ବିଶେଷଙ୍କର, ଆଉ ସେ ଜମି ସତ୍ତ୍ୱ ହଉଛି ସ୍ଥିତିବାନ।
ଆଜ୍ଞା
1927 ମସିହାରୁ ତାଙ୍କ ନାଁରେ ପଟ୍ଟା। ତାପରେ ସିଏ ତାଙ୍କୁ ଯୋଉ ଅନୁସାରେ right title interest with possession transfer ହେଇଛି, ସିଏ ତିନି ଚାରି ପିଢି ଦେଇକିରି ଏଠିକି ଆସି ପହଞ୍ଚି।
ଆଜ୍ଞା
1949ରେ ଗଭର୍ଣ୍ଣର ଏସିଏସ୍ କଲେଜକୁ କିଛି ଜମି ଦାନ କରିଥିଲେ, ଯାହା ଯୋଉଥିରେ ଏକ୍ସକ୍ଲୁସିଭଲି ରେକର୍ଡ ଅଛି କୋ ଖାତା କୋ ପ୍ଲଟ ଏସିଏସ୍ କଲେଜ ନାଁରେ, ସେଇ ଗୋଟାକ ହିଁ ଏସିଏସ୍ କଲେଜର।
ଆଜ୍ଞା
କିନ୍ତୁ ଇଏ ଜାଗା ଓ ଜମି ଏନକ୍ଲୋଜ ହେଇକିରି ପଳେଇଥିଲା ଏସିଏସ୍ କଲେଜ ନାଁକୁ। କିନ୍ତୁ actually right title interest with possession from the beginning 1927 ରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ସବୁ ପ୍ରକାର ରେକର୍ଡ ପତ୍ର ଆମ ପାଖରେ ଅଛି। ୟା ଦେହରେ କୌଣସି ପ୍ରକାର କିଛି ବି ପ୍ରୋବ୍ଲେମ ନାହିଁ।
ନିହାତି ଶ୍ରୀଯୁକ୍ତ ନନ୍ଦ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି 1927 1927 ମସିହାରୁ ହୁଏତ ଜମି ତାଙ୍କ ନାଁରେ, ବ୍ୟକ୍ତି ବିଶେଷଙ୍କ ନାଁରେ ରହିଛି।
ଆଜ୍ଞା। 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 ତା ଦେହରେ ପୁଣି ଉଣେଇଶ
ଯେତେବେଳେ କଲେଜର କ୍ୱାର୍ଟର ନିର୍ମାଣ କରାଯାଇଥିଲା, କଲେଜର ଅନେକ ଉନ୍ନତିମୂଳକ କାମ ମଧ୍ୟ କରାଯାଇଥିଲା, ବାଉଣ୍ଡ୍ରି ମଧ୍ୟ କରାଯାଇଥିଲା, ତ ସେତେବେଳେ ମଧ୍ୟ ଦାବି କରାଯିବା ଆବଶ୍ୟକ ରହିଥିଲା।
ନାଇଁ, ଏଇଟା ଆମେ ତ କେସ୍ ପ୍ରୋସେସରେ ଥିଲୁ ନା।
ଆଜ୍ଞା
ଆମେ ପୁରା ଟୋଟାଲ ଏଣ୍ଟାୟାର କେସ୍ ପ୍ରୋସେସ 1941 ମସିହାରେ ତାପରେ ଗୋଟେ କେସ୍ ହେଇଥିଲା, ସିଭିଲ ସୁଟ୍ ହେଇଥିଲା।
ଆଜ୍ଞା
ସିଭିଲ ସୁଟ୍ ହେଇକିରି ତାପରେ ସେଇ ଲୋକ ନାଁରେ ଆସିଲା, ତାପରେ ପୁଣି ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ ଆଉ ଜଣଙ୍କ ନାଁକୁ ଗଲା, ତାପରେ ବର୍ତ୍ତମାନ ଆମ ଟେନାଣ୍ଟ ନାଁରେ ଅଛି।
ଆଜ୍ଞା। ବର୍ତ୍ତମାନ କ'ଣ ରହିବ ସମସ୍ୟା?
ତ
କାହିଁକି ନା କଲେଜ ମଧ୍ୟ ଦାବି କରୁଛନ୍ତି ଜମି ଆମର, ବ୍ୟକ୍ତି ବିଶେଷ ମଧ୍ୟ ଦାବି କରୁଛନ୍ତି ଜମି ଆମର, ଉଭୟଙ୍କ ପାଖରେ ଉପଯୁକ୍ତ ପ୍ରମାଣ ଅଛି।
ଦେଖନ୍ତୁ, ନାଇଁ, କଲେଜ ମୋ ପାଖରେ ପ୍ରମାଣ ହଉଛି କେବଳ କଲେକ୍ଟର ଯୋଉଟା ଦେଇଛନ୍ତି ତାଙ୍କୁ ଲିଜ୍ did ହିସାବରେ, ସେଇ ଗୋଟିକ, ତାଙ୍କ ପାଖରେ ଆଉ କିଛି ନାହିଁ।
ଆଜ୍ଞା ଆଜ୍ଞା
ଆମର ଜମି ହଉଛି 1927 with right title interest. ସେଇଟା ପଟ୍ଟା ବି ଅଛି ତାଙ୍କର। ସିଏ ଯଦି 1927 ମସିହାର ପଟ୍ଟା ଅଛି, ଦେଖାନ୍ତୁ ତାଙ୍କ ନାଁରେ,
ଆଜ୍ଞା।
କିଏ ମନା କରୁଛି? ତ ତାଙ୍କ ପାଖରେ କିଛି କାଗଜପତ୍ର ହିଁ ନାହିଁ, କେବଳ ଲିଜ୍ did ହିଁ ଅଛି। ଆଉ ସବୁ ଜିନିଷ କାଗଜପତ୍ର ଯୋଉଟା କି ଆମେ ସେଟଲମେଣ୍ଟ SRB revision ପିଟିସନରେ ଦାଖଲ କରିଥିଲୁ, ପାଖାପାଖି 15ଟି ଡକୁମେଣ୍ଟ ଆମେ ଦାଖଲ କରୁଛୁ। ଆଉ ଆମର ପୁରା ପରଫେକ୍ଟ ତା ଦେହରେ ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ ଅଛି। କିନ୍ତୁ କିଛି ବ୍ୟକ୍ତି ତାକୁ ଏଇଟାକୁ ଲିଟିଗେସନ ଆଡ଼ିକି ଭିଡ଼ିକିରି ନେଇକିରି ଯାଉଛନ୍ତି, ନହେଲେ ୟା ଦେହରେ କିଛି ପ୍ରୋବ୍ଲେମ ନାହିଁ କିଛି।
ଆଗକୁ କ'ଣ ହବ ଆଶା କରୁଛନ୍ତି ଶ୍ରୀଯୁକ୍ତ ନନ୍ଦ? ଆଗକୁ କ'ଣ ଆଶା କରୁଛନ୍ତି? କାହିଁକି ନା ଯଦି କହିବା କଲେଜ ଅଧ୍ୟକ୍ଷ ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ସମ୍ପାଦକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଆଲୋଚନା ମଧ୍ୟ କରୁଥିଲୁ, ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ତହସିଲଦାରଙ୍କ ମଧ୍ୟ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ଆପଣ ମଧ୍ୟ ହୁଏତ ହସ୍ତକ୍ଷେପ ଲୋଡ଼ିଥିବେ ମଧ୍ୟ। ଆଗକୁ କ'ଣ ସମାଧାନର ରାସ୍ତା ବାହାରୁ ବୋଲି ଭାବୁ?
ହଁ, ନିଶ୍ଚିତ। ନିଶ୍ଚିତ, ଲାଇନ ଯାହା ଯୋଉ ଲାଇନରେ ଯିବ, ଆମର ରୁଲ ଆଉ ରେଗୁଲେସନ ଆମେ ଯାଉଛୁ।
ଆଜ୍ଞା
ଆମେ କୌଣସି ପ୍ରକାର ନାହିଁ, ଆମେ ତାପରେ ଏନକ୍ରୋଚ କରୁନୁ କି ବା ଜବରଦସ୍ତି କରୁନୁ, କିଛି ନାହିଁ। ଆମେ ଯୋଉ ଅନୁସାରେ ନିୟମ କହିବ, ଆଇନ କାନୁନ ଯାହା ଲରେ ଅଛି ସେୟା ହିଁ ହବ।
ନିହାତି ଭାବେ ଶ୍ରୀଯୁକ୍ତ ନନ୍ଦ, ଯାହା ଆପଣ କହୁଛନ୍ତି କି ଲ ଆଣ୍ଡ ଅର୍ଡରରେ ଯାହା ରହିଛି ସେୟା ହେବାର ଆବଶ୍ୟକ ରହିଛି ଏବଂ ଉପଯୁକ୍ତ ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ସେମାନଙ୍କୁ ଜମି ମିଳିବାର ମଧ୍ୟ ଆବଶ୍ୟକ ରହିଛି।
ତା ଦେହରେ କିଏ ଦାବି କଲେ ବା ଆପତ୍ତି କଲେ କିଛି ସେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆଜ୍ଞା।
ତେବେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀଙ୍କ ସହିତ ଏବଂ ସମ୍ପାଦକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ କି ଜମିକୁ ନେଇ ଯେଉଁଭଳି ଭାବେ ବିବାଦ ରହିଛି, ତେବେ ଆଗକୁ କ'ଣ ରହୁଛି ସ୍ଥିତି ତାହା ଆଗାମୀ ସମୟରେ ଜଣାପଡ଼ିବ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।